ଚାଲିଛି ଟି20 ବିଶ୍ୱକପ୍ ପ୍ରତିଯୋଗିତା। ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଗତକାଲି ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ସହିତ ଆଫଗାନିସ୍ତାନ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ଆଫଗାନିସ୍ତାନ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ଭାରତ ନିକଟରୁ କଙ୍ଗାରୁ ଟିମ୍ ହାରିବା ପରେ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ଥିଲା। ହେଲେ ଆଜି ଆଫଗାନିସ୍ତାନ ବିଜୟୀ ହେବା ପରେ କଙ୍ଗାରୁ ଟିମ୍ର ଆଶା ଆଶାରେ ହିଁ ରହିଯାଇଛି। ଭାରତ ଅଷ୍ଟ୍ରେଲିଆକୁ ହରାଇ 2023 ବିଶ୍ୱକପ୍ର ବଦଲା ନେଇଛି ବୋଲି କୁହାଯାଉଛି। ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ଆଫଗାନିସ୍ତାନ ପହଞ୍ଚିଥିବାରୁ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଲଢୁଆ ଖେଳ ପ୍ରଦର୍ଶନ କରି ସେମାନେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ସେମାନେ ବିଜୟୀ ହେବା ପରେ ପଡ଼ିଆରେ କାନ୍ଦିଥିଲେ। ଏହି ବିଜୟ ସହଜ ନଥିଲା, ହେଲେ ସମସ୍ତେ ମିଳିମିଶି ଆଫଗାନିସ୍ତାନକୁ ବିଜୟ କରାଇଛନ୍ତି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 115 ରନ୍ କରିଥିଲା। ହେଲେ ବର୍ଷା ହେବାରୁ ବାଂଲାଦେଶକୁ 114 ରନ୍ର ଲକ୍ଷ୍ୟ ମିଳିଥିଲା। 114 ରନ୍ କରିବାକୁ ଯାଇ ବାଂଲାଦେଶ ଜୋରଦାର ଲଢ଼େଇ କରିଥିଲା। ଲିଟନ ଦାସ ଏକମାତ୍ର ଖେଳାଳି ଭାବେ ଭଲ ଖେଳିଥିଲେ, ହେଲେ ତାଙ୍କୁ ଅନ୍ୟ ଖେଳାଳି ସେଭଳି ସହଯୋଗ କରିନଥିଲେ। ବିଶେଷ କରି ଆଫଗାନିସ୍ତାନର ଅଧିନାୟକ ରସିଦ ଖାନ ଭଲ ବୋଲିଂ କରି 4 ଜଣଙ୍କୁ ଆଉଟ୍ କରିବାରୁ ବାଂଲାଦେଶର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତେବେ ଏହି ବିଜୟ ପରେ ଆଫଗାନିସ୍ତାନ ଖେଳାଳିମାନେ କାନ୍ଦିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।